ଟିଟିଲାଗଡ଼ ତଥା ଆଖପାଖ ଅଞ୍ଚଳରେ କାଳବୈଶାଖୀ ବର୍ଷାର ପ୍ରଭାବ। ସନ୍ଧ୍ୟାରୁ ପବନ ସହିତ ଘଡ଼ଘଡ଼ି ବର୍ଷା ଲାଗି ରହିଥିଲା। କାଳବୈଶାଖୀ ବର୍ଷା ଯୋଗୁଁ ତାତିରୁ ଆଶ୍ୱସ୍ତି ମିଳିଥିବା କହିଛନ୍ତି ଲୋକେ। ତାତିରୁ ମିଳିଲା ଆଶ୍ୱସ୍ତି। କିଛିଦିନ ହେଲା କଣ୍ଟାବାଞ୍ଜି ସହର ତଥା ଆଖପାଖ ଅଞ୍ଚଳରେ ରାତିରେ ପ୍ରକୋପ ଲାଗି ରହିଥିଲା ଏବଂ କାଳବୈଶାଖୀ ପ୍ରଭାବ ଯୋଗୁଁ ଗରମରୁ ଆଶ୍ୱସ୍ତି ମିଳିଛି।
40 ତାପମାତ୍ରା ଥିଲା, ଯଦ୍ୱାରା କି ଆମେ ବହୁତ ଗରମରେ ଚିଲ୍ଲି ବିଲ୍ଲି ହେଉଥିଲୁ। ଆଜି କାଳବୈଶାଖୀର ଯେନ୍ ବର୍ଷାଟି ଆରମ୍ଭ ହେଇଛି, ପବନ ଥଣ୍ଡା ପବନ ହେଉଛି, ସେଥିଲାଗି ଆମେ ସମସ୍ତେ ଟିକେ ଆଶ୍ୱସ୍ତ ଲାଭ କରୁଛୁ।
ଅବକାରୀ ପୋଲିସ ଦ୍ୱାରା 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ଗଞ୍ଜେଇ ସହିତ ଦୁଇଟି କାର୍ ଜବତ କରିଛି ଅବକାରୀ ବିଭାଗ। ଏଥିରେ ନାବାଳିକା ସହିତ 4 ଜଣ ଗିରଫ। ଫୁଲବାଣୀରୁ ବୌଦ୍ଧକୁ ଦୁଇଟି କାର୍ରେ ଗଞ୍ଜେଇ ଚାଲାଣ ବେଳେ ଧରିଥିଲା ପୋଲିସ।
ଯେ 20 କେଜି ଗଞ୍ଜେଇ ଅଛି, ଆଉ ଗୋଟିଏ ଗାଡ଼ିରେ 2 ଜଣ ବସିଛନ୍ତି। ଆଉ ଗୋଟେ ଗାଡ଼ିରେ ମଧ୍ୟ 21 କେଜି ଅଛି, ସେଥିରେ 2 ଜଣ ବସିଛନ୍ତି। ମାଇନର ମାନେ ମାସେ ପରେ ତାଙ୍କ ମାଇନର ପିଲାଟି ଅଛି। 4 ଜଣ ଭିତରେ ଜଣେ ମାଇନର ପିଲାଟି ଅଛି। ଜଣେ କନ୍ଧମାଳର ପିଲା, ଆଉ 2 ଜଣ, ଆଉ 3 ଜଣ ବୌଦ୍ଧର।
ଦିଅର କାଠ ଫାଳିଆ ମାଡ଼ରେ ଶାଶୁ ମୃତ, ଭାଉଜ ଅବସ୍ଥା ସଙ୍କଟାପନ୍ନ, ଝିଆରୀ ଆହତ। ପାରିବାରିକ କଳହକୁ ନେଇ ଦିଅର ଜଗନ ବେହେରାର ଉନ୍ମତ୍ତ କାଣ୍ଡ। ପୁରୀ କୃଷ୍ଣପ୍ରସାଦ ବ୍ଲକ ଗୋପୀନାଥପୁର ପଞ୍ଚାୟତ ପଣ୍ଡାପୋଖରୀ ଗାଁର ଘଟଣା। ମୃତ ବୃଦ୍ଧା ହେଉଛନ୍ତି ଲକ୍ଷ୍ମୀ ଜେନା। କଟକରୁ ଜବତ ହେଲା ଧଳା ଜହର। 104 ଗ୍ରାମ ବ୍ରାଉନ୍ ସୁଗର ଜବତ କଲା କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ତଳବାଲିଯାତ୍ରା ପଡ଼ିଆରେ ରେଡ୍ କରି ଧରିଲା ଟିମ୍। ଜବତ ନିଶା ଦ୍ରବ୍ୟର ଆନୁମାନିକ ମୂଲ୍ୟ 10,40,000 ଟଙ୍କା। ତେବେ ଏଥିରେ ସାମନ୍ତସାହି ଅଞ୍ଚଳର ଶକ୍ତିପ୍ରସାଦ ରାଉତ ଗିରଫ ହୋଇଛନ୍ତି। ରେଢ଼ାଖୋଲ ଥାନା ସାଲେସିଂ ଗାଁରେ ନାବାଳିକା ଶାଳୀକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଭିଣୋଇ ଗିରଫ। ଗିରଫ ଭିଣୋଇ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳର ସଞ୍ଜୟ ମେହେର। ତେବେ ଭିଣୋଇକୁ ଗିରଫ କରି ରେଢ଼ାଖୋଲ ପୋଲିସ ସମ୍ବଲପୁର ପୋକ୍ସୋ କୋର୍ଟ ଚାଲାଣ କରିଛି। ବ୍ରହ୍ମପୁରରେ ସୁନାଲୁଟ୍ ଘଟଣାର ପର୍ଦ୍ଦାଫାଶ। ସିବିଆଇ ଅଧିକାରୀ ବୋଲି କହି ଜଣେ ଯାତ୍ରୀଙ୍କଠାରୁ ସୁନା ଗହଣା ନେଇ ପଳାଉଥିବା ଘଟଣାରେ ଅଭିଯୁକ୍ତଙ୍କୁ ଧରିଛି ବ୍ରହ୍ମପୁର ସରକାରୀ ରେଳବାଇ ଥାନା ପୋଲିସ। ଅଭିଯୁକ୍ତମାନଙ୍କ ନିକଟରୁ ପ୍ରାୟ 88 ଗ୍ରାମ ସୁନା ଗହଣା ଜବତ।
ଦୁଇ ଜଣ ବ୍ୟକ୍ତି ଆସିକି ପ୍ରଥମେ କହିଛନ୍ତି ସିବିଆଇର ପରିଚୟ ଦେଇ, ଆଉ ଦୁଇ ଜଣ ତାଙ୍କୁ ସହଯୋଗ କରିଥିଲେ, ଆଉ ବାକି ସବୁ ପ୍ରସାଦ ପଟରେ ଥିଲେ। ସେମାନେ ଆସି ତାଙ୍କଠୁ ସିବିଆଇର ପରିଚୟ ଦେଇକି ସୁନା ଛଡ଼େଇକି ସେମାନେ ନେଇକି ପଳେଇଥିଲେ। ଜିଆରପି ଆରପିଏଫ ମିଶିକି ଏଥିରେ ଗୋଟେ ରେଡିଂ ଟିମ୍ କରିକି କିଛି ସୁନା, 88 ଗ୍ରାମର ପ୍ରାୟ ସୁନା ଆଉ ତିନି ଜଣ ମୁଦଲାକୁ ଯାଇକି ଆମର ରାଜସ୍ଥାନରୁ ଗିରଫ କରିକି ଅଣାହେଇଛି, ଯାହାକୁ ଆଜି ଆମେ ପ୍ରୟୋଗ।
ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ମୁଜାଗଡ଼ ବନାଞ୍ଚଳର ବାଇବାଲି ଜଙ୍ଗଲରେ ଘଟିଛି ଏଭଳି ଘଟଣା। ମୃତକ ବାଇବାଲି ଗାଁର କୃପା ସିନ୍ଧୁ ସ୍ୱାଇଁ।
ଡିଭିଜନ ତରଫରୁ ମୁଁ ଯାଇକି ସ୍ପଟ ଦେଖିକି ଆସିଥିଲି। ତ ସେଥିରେ ଆମର ସେ ସ୍ପଟ ଆଖପାଖରେ ହାତୀର ଡଙ୍ଗ ଆଉ ତାର ଫୁଟମାର୍କସ ଥିବାର ମଧ୍ୟ ଆମେ ଦେଖିବାକୁ ପାଇଲୁ। ତ ଆମର ଡ୍ୟୁ ପ୍ରୋସିଜର ଯେମିତି ଅଛି, ତାକୁ ଫଲୋ କରିକି ତାର ଅନୁକମ୍ପାର ଏବେ ଆପ୍ଲିକେସନ ପ୍ରୋସେସ ମଧ୍ୟ ଆରମ୍ଭ କରାଯିବ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୟୂରଭଞ୍ଜ ଆଦିବାସୀ ଏକତା ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଓ ବିଶାଳ ଧାରଣା। ତିରିଂ ଥାନା ଅଞ୍ଚଳର ଜଣେ ଆଦିବାସୀ ନାବାଳିକାଙ୍କୁ ଅସଦାଚରଣ ମାମଲାରେ ନ୍ୟାୟ ଦାବି କରି ଧାରଣା ଦେଇଛି ସଂଗଠନ।
ଯେଉଁ ନିରୀହ ଆଦିବାସୀ ମା ଭଉଣୀମାନଙ୍କୁ ଗିରଫ କରାହେଇଛି, ସେମାନଙ୍କୁ ନିର୍ଦ୍ଦୋଷରେ ଖୁଲାସ କରିବା ପାଇଁ ଆମେ ଆଡମିନିଷ୍ଟ୍ରେସନ ପାଖରେ ଦାବି ଉପସ୍ଥାପନ କରିଛୁ ଏବଂ ସେମାନେ ଟାଇମ ନେଇଛନ୍ତି। ଆମେ କୌଣସି ମତେ ଏକମତ ନୁହଁ। ସେମାନେ କିଛି କ୍ରାଇମ କରିଛନ୍ତି, ତାଙ୍କ ନାଁରେ ଯୋଉ ଦଫା ଲାଗିଛି ବେବୁନିଆଦ ସେଟା କୁହାଯିବ, ମିଥ୍ୟା ଆରୋପ ତାଙ୍କ ନାଁରେ କରାହେଇଛି, ସେମାନେ ସେଥିରେ ଇନଭଲ୍ଭ ନୁହନ୍ତି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ମହାଲକ୍ଷ୍ମୀ ମନ୍ଦିର ପରିଚାଳନା କମିଟି ପକ୍ଷରୁ ରକ୍ତଦାନ ଶିବିର। ଏଥିରେ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଏ ବ୍ଲଡ କ୍ୟାମ୍ପରେ ଯୋଗ ଦେବା ପାଇଁ ସୁଯୋଗ ପାଇଛି, ତେଣୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଏଇ ଯେଉଁ ଭୀଷଣ ଖରା ହେଲାଣି, ଏ ବ୍ଲଡ ନିଶ୍ଚିତ ଭାବରେ ଲୋକଙ୍କର କାର୍ଯ୍ୟରେ ଲାଗିବ।
ରକ୍ତ ଅଭାବରୁ ଆମ ଅଞ୍ଚଳର କୌଣସି ଲୋକକୁ ମରିବାର ସୁଯୋଗ ନ ଦେବା ପାଇଁ ବୋଲିକିରି ଆମର ପ୍ରୟାସ ଜାରି ରହିଛି।
ଦଶପଲ୍ଲା ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ମଧୁମିତା ରଥ ଉପସ୍ଥିତ ରହି ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ସମୁଦାୟ 137 ଅଭିଯୋଗ ପତ୍ର ବିଚାର ପାଇଁ ଆସିଥିଲା। ଏଥିରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଏବଂ ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲ ଶିବିରରେ ଉପସ୍ଥିତ ରହି ଆସିଥିବା ବିଭିନ୍ନ ଅଭିଯୋଗଗୁଡ଼ିକର ସମାଧାନ କରିଥିଲେ। ରାୟଗଡ଼ା ସହରର ଉପକଣ୍ଠରେ ଥିବା ବୃଦ୍ଧାଶ୍ରମକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 6 ଲକ୍ଷ ଟଙ୍କାର ଜେନେରେଟର ପ୍ରଦାନ କରାଯାଇଛି। ବୃଦ୍ଧାଶ୍ରମରେ ବସବାସ କରୁଥିବା 50 ଜଣ ଅନ୍ତେବାସୀ ଏହାଦ୍ୱାରା ଉପକୃତ ହୋଇପାରିବେ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ବାର୍ଷିକ ଚୈତ୍ର ପର୍ବ ଚଳିତ ମାସ 27 ତାରିଖରୁ ଏପ୍ରିଲ 2 ତାରିଖ ଯାଏ ଆୟୋଜିତ ହେବ। ଭକ୍ତମାନେ ଏହି 5 ଦିନ ସୁନାବେଶ ଦେଖିବାର ସୁଯୋଗ ପାଇବେ।
ମାଙ୍କର ଆଜ୍ଞାମାଳା ନେଇକି ସବୁ ପୋତା ଗଲା, ଯୋଉଟାକି ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହେଲା। ଏକାଦଶରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମର 5 ଦିନ ବ୍ୟାପୀ ଆମର ଏଠି ଉତ୍ସବ ହୁଏ, ଯୋଉଟାକି ପ୍ରଥମ ଦିନ ପାଦ ଉଠାଣି, ଆଉ ଦ୍ୱିତୀୟ ଦିନରୁ 9ଟାରେ ଆମର ଗାଁ ଗ୍ରାମ ପରିକ୍ରମା କରି ସାରିଲା ପରେ ମା ଆସିକି ଖେଳନ୍ତି, ତାପରେ ଭୋଗରାଗ କରିକି ବିଶ୍ରାନ୍ତି ରୁମରେ ନିଅନ୍ତି।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଗିନୀ ସଂସ୍ଥା ରାଜଯୋଗ ଏଜୁକେସନ ଆଣ୍ଡ ରିସର୍ଚ୍ଚ ଫାଉଣ୍ଡେସନର ଡିଜାଇନ୍ ଆଣ୍ଡ ଇନୋଭେସନ ୱିଙ୍ଗ ଦ୍ୱାରା ପଟିଆ ସେବାକେନ୍ଦ୍ରଠାରେ ରାଜ୍ୟସ୍ତରୀୟ ଶିଖର ସମ୍ମିଳନୀ। ସମ୍ମିଳନୀର ଶୀର୍ଷକ ଡିଜାଇନ୍ your destiny. Anandpur ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୋଟ 171ଟି ଅଭିଯୋଗ ଶୁଣାଣି ହୋଇଥିବା ବେଳେ 24 ଜଣ ଭିନ୍ନକ୍ଷମଙ୍କୁ ବ୍ୟାଟେରୀ ଚାଳିତ ହ୍ୱିଲ୍ ଚେୟାର ଯୋଗାଇ ଦିଆଯାଇଛି। ରାଜ୍ୟସଭା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଜିତିବା ପରେ ପୁରୀ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ। କଣାସ ଓ ସତ୍ୟବାଦୀ ବ୍ଲକର ଶତାଧିକ ବିଜେପି କର୍ମୀ ବାଜା ବାଡ଼ ଫୁଟାଇ ବିଜୟ ଉତ୍ସବ ପାଳନ କରିଛନ୍ତି।
ସମସ୍ତଙ୍କର ଆଶା ରହିଛି, ସେ ବିଜେଡିର ବିଧାୟକ ହୁଅନ୍ତୁ ନହେଲେ କଂଗ୍ରେସର ବିଧାୟକ ହୁଅନ୍ତୁ, ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଏ ସରକାରକୁ ଭୋଟ ଦେଲେ ଦେଶର ଅଗ୍ରଗତି ନିଶ୍ଚିତ ହେବ।
ସ୍ୱାଧୀନ ପ୍ରାର୍ଥୀ ଯିଏ ଥିଲେ ଦିଲ୍ଲୀପ ରାୟ, ତାକୁ ବିଜେପି ସମର୍ଥନ କରୁଥିଲା, ତାଙ୍କର ବିଜୟ ହେଇଛି। ବିଜେଡିର ଏଠି ପତନ ଘଟିଛି ଆଉ ବିଜେଡି ବାଲା ହିଁ ଆମମାନଙ୍କୁ ଭୋଟ ଦେଇଛନ୍ତି। ଆମ ନେତା ଆଜି ଜିତିଛନ୍ତି, ଆମ ଦଳ ଆଜି ଜିତିଛି। ଏ ଐତିହାସିକ ବିଜୟ।
ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ କାର୍ଯ୍ୟାଳୟସ୍ଥିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜନଶୁଣାଣି ଶିବିର ଅନୁଷ୍ଠିତ। ଶିବିରରେ ମୋଟ 36ଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ 24ଟି ବ୍ୟକ୍ତିଗତ ସମସ୍ୟା ହୋଇଛି। ରାଜ୍ୟସଭା ନିର୍ବାଚନରେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ବିଜୟ ପରେ ସୁନ୍ଦରଗଡ଼ ଜିଲ୍ଲାରେ ବିଜେପି ମାହୋଲରେ ଉତ୍ସାହର ମାହୋଲ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ଆତସବାଜି କରିବା ସହିତ ମିଠା ବଣ୍ଟନ କରି ବିଜୟ ଉତ୍ସବ ପାଳିଛନ୍ତି।
ନିଶ୍ଚିତ ଭାବରେ ଯେଉଁମାନେ ହାରୁଛନ୍ତି ସେମାନେ ନିଶ୍ଚିତ ଭାବରେ କହୁଥିଲେ ଯେ ଘୋଡ଼ା ବେପାର। ସେ ତାଙ୍କର ବିଜୁ ଲିଗାସି ଏବଂ ଭାରତୀୟ ଜନତା ପାର୍ଟି, କଂଗ୍ରେସ ସମସ୍ତେ ତାଙ୍କୁ ଭୋଟ ଦେଇଛନ୍ତି। ଆପଣ ଦେଖୁଥିବେ, ଯେଉଁ ଟିଭି ମାଧ୍ୟମରେ ଦେଖିଥିବେ, କଂଗ୍ରେସ ବାଲା ଭୋଟ ଦେଲା, ବିଜେପି ଦେଲା। ଆଜି ସେ ମାଟି ପାଇଁ ଲୋକମାନେ ସମସ୍ତେ ଭୋଟ ଦେଇଛନ୍ତି।
ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆରେ ଆଲଫା ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ 16ତମ ବିଜୁ ପଟ୍ଟନାୟକ ସ୍ମାରକୀ ସର୍ବଭାରତୀୟ ଟି20 ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ଏବଂ ସପ୍ତାହ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବିଭିନ୍ନ ତଥା ପ୍ରମୁଖ ଦଳ ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀର କ୍ରିକେଟ ଟିମ୍ ଅଂଶଗ୍ରହଣ କରିଛନ୍ତି।
16ତମ ହେଉଛି ବିଜୁ ପଟ୍ଟନାୟକ ମେମୋରିଆଲ। 10ଟା ଟିମ୍ ନେଇକି ଆମେ ଆରେଞ୍ଜମେଣ୍ଟ କରୁଛୁ। ଆଲଫା ସ୍ପୋର୍ଟିଂ କ୍ଲବର ଗୋଟେ ପିଲା ହୋମ ଟି ମୁଣ୍ଡେ, ସିଏ ଓଡ଼ିଶା ଅଣ୍ଡର 23ର କ୍ୟାପ୍ଟେନ୍। ଆଉ ଗୋଟେ ଅଭିନୀତ ପଟ୍ଟନାୟକ 16 ଖେଳିଛି, 19 NCH ଯାଇଛି। ସେମାନେ ଛୋଟ ଛୋଟ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ।
ଜଗତସିଂହପୁର ଜିଲ୍ଲାରେ କାଳବୈଶାଖୀ ହାଲୁକା ପବନ ଓ ଘଡ଼ଘଡ଼ି ସହିତ ବର୍ଷା। ଗରମରୁ ଲୋକେ ଆଶ୍ୱସ୍ତି ପାଇଛନ୍ତି। ବର୍ଷା ଯୋଗୁଁ କିଛି ସମୟ ପାଇଁ ଯାତାୟାତ ବ୍ୟାହତ ହୋଇଥିଲା। ବିପୁଳ ପରିମାଣର ବ୍ରାଉନସୁଗର ପୁଡ଼ିଆ ଜବତ। ବାଲେଶ୍ୱରରୁ ଭୁବନେଶ୍ୱର ବ୍ରାଉନସୁଗର ଚାଲାଣ ବେଳେ ଶିଶୁଭବନ ଛକରେ ମାଡ଼ି ବସିଥିଲା ଅବକାରୀ ଟିମ୍। ବ୍ରାଉନସୁଗର ବେପାରୀ ଗିରଫ। ଜବତ ବ୍ରାଉନସୁଗରର ମୂଲ୍ୟ 27 ଲକ୍ଷ ଟଙ୍କା ହେବ। ତ୍ରିଶୁଳିଆ ବଜାର ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଖୁଣ୍ଟକୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଲେ ଚାଳକ ସମେତ ଦୁଇ ଯାତ୍ରୀ। କଟକରୁ ଏକ କାର୍ ଦୁଇ ଜଣ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ତ୍ରିଶୁଳିଆ ବଜାର ନିକଟରେ ରାସ୍ତାକଡ଼ରେ ଥିବା ହୋର୍ଡିଂ ଖୁଣ୍ଟ ସହିତ ଧକ୍କା ହୋଇଥିଲା। ସ୍କୁଲ ଛାତ୍ରକୁ ମାଡ଼ ମାରିଥିବା ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଢେଙ୍କାନାଳ ସଦର ଥାନା ବଉଳପୁର ଗାଁର ଅନ୍ତର୍ଯାମୀ ମଲ୍ଲିକଙ୍କ ପୁଅ ଅନିମେଷ ମଲ୍ଲିକଙ୍କୁ ମରଣାନ୍ତକ ଭାବେ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି ଛାତ୍ରଙ୍କ ଅଭିଭାବକ। ଅଭିଯୁକ୍ତଙ୍କୁ ଗିରଫ କରା ନ ଗଲେ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି।
ଗେଟ୍ ବାହାରେ ରଖିଥିଲା।
ସାଇକେଲ, ତା ସାଇକେଲ କାହା ହାତ ଗୋଡ଼ ବାଜିକିରି ଖସି ପଡ଼ିଲା। ସେଇ ପିଲାଟିକି ଜବର ରିଟ୍ କରି ଧଇଲା, କହିଲା ତୁମ ସାଇକେଲ ପକେଇ ଦେଇଛୁ ବୋଲି ବାଡ଼େଇଲା।
ଯେତେ ସବୁ ଝିଅ ଛୁଆ ଅଛନ୍ତି ଷଷ୍ଠ, ସପ୍ତମ, ଅଷ୍ଟମ, ନବମର, ସେମାନେ ସବୁ ଜାକି ହେଇକି ଗୋଟେ କଣରେ ପଶିଛନ୍ତି। ମୁଁ ଯେମିତି ଗଲି, ତାପରେ ଟିଚର ମାନେ ସବୁ ବାହାରକୁ ବାହାରି ଆସିଲେ କି ମ୍ୟାଡ଼ାମ୍, ଏମିତି ଆସିକିରି ଗଣ୍ଡଗୋଳ ହେଇଛି, ଆମେ ତାକୁ ଯାହା କହିଲେ ସେ ଆମକୁ ଅଭଦ୍ର ଭାଷାରେ ଶୋଧୁଛି, ଆଉ ମୁଁ କ'ଣ କରିବି? ମୁଁ ତ ଷ୍ଟେପ୍ ହଠାତ୍ କିଛି ନେଇପାରିଲିନି। ମୁଁ ସାଙ୍ଗେ ସାଙ୍ଗେ ଆସିଲି, ଗେଟ୍ଟାକୁ ବନ୍ଦ କରିଦେଇଛି। ଆଉ ଗେଟ୍ ବନ୍ଦ କଲା ପରେ ସେମାନେ ପୋଲିସକି ଫୋନ୍ କରିସାରିଥିଲେ ତାପରେ।
ବୃଦ୍ଧଙ୍କୁ ପିଲାଚୋର ଭାବି ପିଟି ପିଟି ମାରିଦେଲେ ଶତାଧିକ ଗ୍ରାମବାସୀ। ନବରଙ୍ଗପୁର ଥାନା ଖଣ୍ଡିଗୁଡ଼ା ଗାଁରେ ଘଟିଛି ଏପରି ଅମାନବୀୟ କାଣ୍ଡ। ଏନେଇ ପୁଲିସ ନିଜ ଆଡୁ ନବରଙ୍ଗପୁର ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି।
ଅଜଣା ବୃଦ୍ଧ ଲୋକ ଆମର ଖଣ୍ଡିଗୁଡ଼ା ଏରିଆରେ ଗତକାଲି ବୁଲୁଥିଲା। ସେ ଖଣ୍ଡିଗୁଡ଼ା ଏବଂ ତା ଆଖପାଖ ଗାଁର ଲୋକମାନେ ତାକୁ ପିଲା ଚୋର ଭାବିକିରି ତାକୁ ମରାପିଟା କଲେ। ସେଥିପାଇଁ ଆମେ ସୁମୋଟୋ ଗୋଟେ କଗ୍ନିଜେନ୍ସ ନେଇକରି ଆମେ ଗୋଟେ 94/2026ରେ ଗୋଟେ କେସ୍ ରୁଜୁ କରିକିରି ତଦନ୍ତ ଜାରି ରଖିଛୁ।
ବିଭାଗୀୟ କାର୍ଯ୍ୟ ସମ୍ପାଦନ ନାଁରେ ଆଇଟିଡିଏ ଅଧିକାରୀଙ୍କ ପକ୍ଷପାତିତା ଏବଂ ଦୁର୍ନୀତି ପ୍ରତିବାଦରେ ଅନଶନ। ନୀଳଗିରି ଆଇଟିଡିଏ ଅଫିସ ସମ୍ମୁଖରେ ନୀଳଗିରି ବିଜେଡି ପକ୍ଷରୁ ଅନଶନ।
ପ୍ରଧାନମନ୍ତ୍ରୀ ଆଦିମ ଆଦିବାସୀ ଗ୍ରାମ ଉନ୍ନୟନ ଯୋଜନାରେ 2 କୋଟି 60 ଲକ୍ଷ ଟଙ୍କା ଆସିଥିଲା। ଏମାନେ ସେହି ଅର୍ଥକୁ ମାଡ଼ିକି ବସିଛନ୍ତି, କୌଣସି ସ୍ୱଚ୍ଛତାଯୁକ୍ତ ଟେଣ୍ଡର କରୁନାହାନ୍ତି, ପକ୍ଷପାତିତା ଏବଂ ପୃଷ୍ଠପୋଷକତା ମୂଳେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଉତ୍ସାହିତ କରୁଛନ୍ତି। ତା ପ୍ରତିବାଦରେ ଧାରଣାରେ ବସିଥିଲେ 28/1ରେ। ପ୍ରତିଶ୍ରୁତି ଦେଇଥିଲେ ବିଭାଗୀୟ କର୍ତ୍ତୃପକ୍ଷ ସମାଧାନ କରିବା ପାଇଁ, ଏପର୍ଯ୍ୟନ୍ତ ସମାଧାନର ପନ୍ଥା କିଛି ଆସିଲା ନାହିଁ।
ପୁରୀ ବେଳାଭୂମିରେ ସ୍ନାନ କରିବା ସମୟରେ ଛାତ୍ର ନିଖୋଜ। ନିଖୋଜ ଛାତ୍ର ଭୁବନେଶ୍ୱର ଏକ ଘରୋଇ ବିଶ୍ୱବିଦ୍ୟାଳୟର ବିଟେକ୍ କମ୍ପ୍ୟୁଟର ସାଇନ୍ସର ଦ୍ୱିତୀୟ ବର୍ଷର ଛାତ୍ର ଅନିମେଷ ଶାହ। ତେବେ ଅନିମେଷ କିଛି ସାଙ୍ଗଙ୍କ ସହିତ ପୁରୀ ବୁଲିବାକୁ ଆସି ବେଳାଭୂମିରେ ସ୍ନାନ ବେଳେ ଭାସି ଯାଇଥିଲେ।
ଯେଉଁ ଡ୍ରାଉନିଂ ଡେଥ୍ ର ଆସିଛି ଆମ ପାଖରେ ଖବର, ତାକୁ ଆମେ କେତେ ଶୀଘ୍ର ଆମେ ତାଙ୍କୁ ଖୋଜିକି ପାଇବା ତା ଉପରେ ମଧ୍ୟ ଆମର ଟିମ୍ ଲାଗିଛନ୍ତି। ଆୱାରନେସ୍ ଆଜ୍ଞା ଆମର ରେଗୁଲାରଲି ଚାଲିଛି, କିନ୍ତୁ କିଛିଟା ଜାଗାରେ ଆମେ ଏବେ ଆହୁରି ଅଧିକ ଆମର ଯେଉଁ ଲାଇଫ୍ ଗାର୍ଡ ମାନଙ୍କୁ ଆମେ ଡିପ୍ଲୟ କରୁଛୁ।
ବୋଲେରୋ ସହିତ 8 ଜଣ ସନ୍ଦିଗ୍ଧ ଯୁବକ ଯୁବତୀଙ୍କୁ ପୋଲିସର ଜିମା ଦେଲେ ଗାଁ ଲୋକେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ଗ୍ରାମ ପଞ୍ଚାୟତର ରଥସାହିରେ 2 ଜଣ ଯୁବତୀ ଓ 6 ଜଣ ଯୁବକ ଘର ଘର ବୁଲି ତଥ୍ୟ ସଂଗ୍ରହ ବେଳେ ଧରିଥିଲେ ଗାଁ ଲୋକେ। ଚୋରି କରିବାକୁ ଆସି ଗ୍ରାମବାସୀଙ୍କ ହାତରେ ଧରାପଡ଼ିଲେ। ବିଦ୍ୟୁତ୍ ଖୁମ୍ବରେ ବାନ୍ଧି ଚୋରକୁ ନିର୍ଦ୍ଧୁମ ଛେଚିବା ପରେ ପୋଲିସର ଜିମା ଦେଲେ ଗାଁ ଲୋକେ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ରୁଗୁଡ଼ିପାଲି ଗାଁରେ ଘଟିଛି ଏଭଳି ଘଟଣା। ଜଳୁଛି ପାରାପୀଠ ସଂରକ୍ଷିତ ଜଙ୍ଗଲ। ନିଆଁ ଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ବହୁ ମୂଲ୍ୟବାନ ଗଛଲତା। ବୌଦ୍ଧ ଜିଲ୍ଲା ପୁରୁଣାକଟକ ରେଞ୍ଜ ପାରାପୀଠ ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ବନ ବିଭାଗ କାର୍ଯ୍ୟାଳୟ ନିକଟରେ ନିଆଁ ଲାଗିଥିଲେ ବି ବେଫିକର ହୋଇପଡ଼ିଛନ୍ତି ବନ କର୍ମଚାରୀ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଲଙ୍ଗଡ଼ବେଳା ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ। ଗାଁର କିଛି ଲୋକେ ଏନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ପ୍ରଧାନ ଶିକ୍ଷକ ଛାତ୍ରୀମାନଙ୍କୁ ସଠିକ୍ ଭାବେ ଖାଦ୍ୟ ଦେଉନାହାନ୍ତି ଓ ଦୁର୍ନୀତି କରୁଥିବାର ଲଙ୍ଗଡ଼ବେଡ଼ା ଗାଁର କିଛି ଲୋକେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ। ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେ ସାର୍ ହିଁ ଥିଲେ ହିଁ ଆମକୁ ଭଲ ପାଠ ହେବ, କିନ୍ତୁ ସବୁ ପିଲାମାନଙ୍କୁ 14 ବର୍ଷ ଅଛନ୍ତି ସିନା, କିନ୍ତୁ କୌଣସି ଆମ ପିଲାମାନଙ୍କ ପାଇଁ କିଛି ଖରାପ କରିଦେଇନାହାନ୍ତି। ଜଣେ ଏକା ରହିଯାଉଛନ୍ତି ବୋଲି ଆଙ୍କେ ମାନେ ବିରୋଧ ଲୋକମାନେ ଏତେ କଥା କହିଛନ୍ତି। ଆମେ ଆସୁଛୁ, ଯଦି ବାଇଚାନ୍ସ ବାବୁ ସାର୍ ପଳେଇଲେ ଆମ ପିଲାମାନେ ରହିବୁ ନା ବୋଲି କାନ୍ଦୁଛନ୍ତି ସାର୍।
ଢେଙ୍କାନାଳ ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ ଭାରତମାତା ସେବା ଅନୁଷ୍ଠାନ ପକ୍ଷରୁ ହସ୍ପିଟାଲ ରତ୍ନଭଣ୍ଡାର ପରିସରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତର ଅଭାବ ଓ ଏହାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶିବିରର ଆୟୋଜନ କରାଯାଉଥିବା ଆୟୋଜକ କହିଛନ୍ତି।
50-60 ୟୁନିଟ୍ ଆମେ ଟାର୍ଗେଟ୍ ରଖିଛୁ, ପାଖାପାଖି ହେଇଯିବ। ଏବେ ତ 35 ୟୁନିଟ୍ ସରିଲାଣି, ଆହୁରି ସମୟ ଅଛି, ସମସ୍ତେ ଆସିବେ। ଲୋକମାନଙ୍କ ପାଇଁ ରକ୍ତର ଆବଶ୍ୟକତା ବହୁତ ଅଛି, ଆମେ ଅନୁଭବ କରୁଛୁ। 2 ଦିନ ତଳେ ଗୋଟେ ବି ପଜିଟିଭ ରକ୍ତ ବି ଦେଇପାରିଲେନି ସେମାନେ, ତା ଷ୍ଟକ୍ ନ ଦେଇପାରିଲେନି ମାନେ ସେ ତାଙ୍କ ଷ୍ଟକ୍ ରହୁନି। ଆମେ ସେ ଦୃଷ୍ଟିରୁ ଆମେ ନଗରରେ କରୁଛୁ ପ୍ରତିବର୍ଷ।
ରାଜଧାନୀ ଉପକଣ୍ଠ ଦାଢ଼ା ପଞ୍ଚାୟତ କାର୍ଯ୍ୟାଳୟରେ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ। ପଞ୍ଚାୟତ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ଅଭିଯୋଗକୁ ଉପସ୍ଥିତ ପ୍ରଶାସନିକ ଅଧିକାରୀ ଗ୍ରହଣ କରିଥିଲେ।
ଅଭିଯୋଗ ଦେଇଛନ୍ତି, ଆମର ତହସିଲ ରାଜସ୍ୱ ବିଭାଗ ପାଇଁ ଆସିଥିଲା ଜବରଦଖଲ, ଜମି ଜବରଦଖଲ, ସେ କମ୍ପ୍ଲେନ୍ ଆମେ ରିସିଭ୍ କରିଛୁ। ଭତ୍ତା ପାଇଁ ବି ଆମର ଜିପିଡିଓ ଆସିଥିଲେ, ସେ ନେଇଛନ୍ତି। ଆମେ ସବୁ ଯାହା ବି ତଦାରଖ ହେବ, ଯେଉଁମାନେ ପ୍ରକୃତ ବେନିଫିସିଆରୀ ହେଇଥିବେ, ଯୋଗ୍ୟ ହେଇଥିବେ, ତାଙ୍କୁ ଦିଆଯିବ।
କାଳବୈଶାଖୀ ବର୍ଷାରେ ବେହାଲ ହୋଇପଡ଼ିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର କୁସଙ୍ଗ ବାଣୀଗୋଛା ରାସ୍ତା। ଠିକା ସଂସ୍ଥାର ଅବହେଳା ଯୋଗୁଁ ଘଣ୍ଟା ଘଣ୍ଟା ଧରି କାଦୁଅରେ ଫସି ରହିଥିଲା ଆମ୍ବୁଲାନ୍ସ ଏବଂ ଯାତ୍ରୀବାହୀ ବସ୍। କେନ୍ଦୁଝର ସହରର ବାହାପାରସ୍ଥିତ ଶିରିଡି ସାଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଶିରିଡି ସାଇଙ୍କ ଚରଣ ପାଦୁକା କେନ୍ଦୁଝର ପହଞ୍ଚିଛି। ସହରର ମଣ୍ଡୁଆ ନିକଟରୁ ବାବାଙ୍କର ଚରଣ ପାଦୁକା ଯାତ୍ରାକୁ କେନ୍ଦୁଝର ଶିରିଡି ସାଇ ମନ୍ଦିର ପକ୍ଷରୁ ବିଶାଳ ଶୋଭାଯାତ୍ରାରେ ଆସି ସହର ପରିକ୍ରମା କରି ଲାବଣ୍ୟ ଛକ, ରାମ ମନ୍ଦିର ଏବଂ ମାଇନିଂ ଦେଇ ବାଁପାରସ୍ଥିତ ଶିରିଡି ସାଇ ମନ୍ଦିରକୁ ଅଣାଯାଇଥିଲା।
ଶିରିଡ଼ିରୁ ପାଦୁକା ଆସିକି ପହଞ୍ଚିଛି। ସିଏ ପ୍ରଥମେ ବ୍ରହ୍ମପୁର, ସେକେଣ୍ଡରେ ଭୁବନେଶ୍ୱର, ଥାର୍ଡ଼ରେ ଆସି କେଉଁଝରରେ ପାଦୁକା ଆସିକି ପହଞ୍ଚି ଯାଇଛି। ଆମେ ତାଙ୍କୁ ପ୍ରସେସନ୍ କରିକି ମଣ୍ଡୁଆ ପାଖରୁ ନେଇକି ଆସିଛୁ। ଆସିକି ଆମେ ପାଖାପାଖି 12ଟା ବେଳକୁ ଆମେ ପାଦୁକା ଦର୍ଶନ ଆରମ୍ଭ କରେଇ ଦେଇଛୁ।
ବାବାଙ୍କର ଶ୍ରୀଚରଣ ପାଦୁକା, ଯେଉଁ ପାଦୁକା କି ବାବା ସ୍ୱୟଂ ପରିଧାନ କରୁଥିଲେ, ତାହାକୁ ଆମେ ଆମମାନଙ୍କ ଗହଣରେ ପାଇଛୁ, ଯାହାଦ୍ୱାରା ବାବାଙ୍କର ପାଦ ଧୂଳି ଲାଗିଛି ବୋଲି ଆମକୁ ଲାଗୁଛି।